ଲୋକଙ୍କ ବିଶ୍ୱାସ ଭାଙ୍ଗିଛନ୍ତି ବିଧାୟକ। ଭରସା ଦେଇଥିଲେ ଯେ ଶିବ ମନ୍ଦିର କରିବେ, କିନ୍ତୁ କଥା ଦେଇ ଠକିଦେଲେ ସନାତନ ମହାକୁଡ। ଚମ୍ପୁଆ ବିଧାୟକ ସନାତନ ମହାକୁଡଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସୁଛି। ଇଏ ସାଧାରଣ ଲୋକଙ୍କୁ ଠକିଥିବାର ମଧ୍ୟ ବଡ଼ ଅଭିଯୋଗ ରହୁଛି। ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ କିଭଳି ଭାବରେ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ କହି ଗୋଟିଏ ଦୁଇଟି ନୁହେଁ ଅନେକ ଘର ଭାଙ୍ଗିଥିଲେ, କିନ୍ତୁ ଏହା ଏବେ ବି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଅନ୍ୟପକ୍ଷରେ ସମାନ ଚିତ୍ର ଦେଖିବାକୁ ମିଳୁଛି ଗୋଟିଏ ମନ୍ଦିର କ୍ଷେତ୍ରରେ। ଗୋଟିଏ ଶିବ ମନ୍ଦିର କରିଦେବା ପାଇଁ କହି 2009ରୁ ପ୍ରତିଶ୍ରୁତି ଦେଇ ଆସୁଥିଲେ, କିନ୍ତୁ 2026ରେ ମଧ୍ୟ ଏହି ମନ୍ଦିର ଏବେ ବି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ମନ୍ଦିରରେ ଘାସ ଚଢ଼ିଗଲେଣି ଏବଂ କିଭଳି ଭାବରେ ଜଙ୍ଗଲ ପରି ପରିବେଶ ଭିତରେ ମନ୍ଦିରଟି ରହିଛି, କିନ୍ତୁ ମନ୍ଦିର ସମ୍ପୂର୍ଣ୍ଣ କରାଯାଇପାରି ନଥିବାର ଚିତ୍ର ଆସୁଛି। ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି ବିଧାୟକ। ଭରସା ଦେଇଥିଲେ ଶିବ ମନ୍ଦିର କରିବେ, କଥା ଦେଇ ଠକିଦେଲେ ସନାତନ ମହାକୁଡ। ଅଧାପନ୍ତରିଆ ହୋଇ ପଡ଼ି ରହିଛି ମନ୍ଦିର କାମ। 2009ରୁ ପ୍ରତିଶ୍ରୁତି ଦେଇ ନେଇଛନ୍ତି ଭୋଟ। ଗାଁ ଲୋକଙ୍କୁ ଦେଖାଦେଉନାହାନ୍ତି ବିଧାୟକ। ପୂର୍ବରୁ ପକ୍କା ଘର ଦେବା ନାଁରେ ଠକିଥିବା ଅଭିଯୋଗ ରହିଛି। କଳା ସାମ୍ରାଜ୍ୟ ଲୁଚାଇବା ପାଇଁ ଏବେ ଧୀରେ ଧୀରେ ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ବଢୁଛି। ଲୋକଙ୍କ ଆସ୍ଥାକୁ ଠକିଦେଲେ ବିଧାୟକ ସନାତନ ମହାକୁଡ। ଅଧାପନ୍ତରିଆ ହୋଇ ପଡ଼ି ରହିଛି ଶିବ ମନ୍ଦିର। ଲୋକଙ୍କ ଆସ୍ଥାକୁ ଠକିଦେଲେ ବାହୁବଳୀ ବିଧାୟକ ସନାତନ ମହାକୁଡ। 2009 ଠାରୁ ପର୍ଯ୍ୟଟନ କ୍ଷେତ୍ର ନେଇ ମାନ୍ୟତା ପାଇଥିବା ପୁଣ୍ୟତୋୟା ବୈତରଣୀ କେଶୀର କୁଣ୍ଡ ସୀମାନ୍ତ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସରେଇ ଗ୍ରାମବାସୀଙ୍କୁ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ରଖି ଲୋକଙ୍କ ଆସ୍ଥା ସହ ଖେଳି ଚାଲିଛନ୍ତି ବିଧାୟକ ସନାତନ ମହାକୁଡ। କେଶୀର କୁଣ୍ଡ ସୀମା ଲାଗି ସରେଇ ଗ୍ରାମବାସୀଙ୍କୁ ଭୋଟ ବ୍ୟାଙ୍କକୁ ବଜାୟ ରଖିବା ଲକ୍ଷ୍ୟ ନେଇ ଲୋକଙ୍କ ନିକଟରେ ତାହା ହେବା ଲକ୍ଷ୍ୟରେ ସ୍ୱାଧୀନ ବିଧାୟକ ଥିବା ସମୟରେ ସନାତନ ମହାକୁଡଙ୍କ ଦ୍ୱାରା 2018 ମସିହାରେ ଏକ ଶିବ ମନ୍ଦିର ନିର୍ମାଣ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ 2019 ମସିହା ପର୍ଯ୍ୟନ୍ତ ମନ୍ଦିର କାର୍ଯ୍ୟ ନିର୍ମାଣ ଜାରି ରଖି 22 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିବା ପରେ ମନ୍ଦିର କାର୍ଯ୍ୟ ଏବେ ସୁଦ୍ଧା ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ସରେଇ ଗ୍ରାମବାସୀ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ନେଇ ଅନେକ ଥର ବିଧାୟକ ସନା ମହାକୁଡଙ୍କୁ ଦେଖା କରିବାକୁ ଚେଷ୍ଟା କରିଛନ୍ତି, ହେଲେ ତାଙ୍କ ଦ୍ୱିତୀୟ ପାଳି ବିଧାୟକ ହେବା ପରଠାରୁ ଦେଖା ଦର୍ଶନ ମିଳୁନାହିଁ। ଅଧାପନ୍ତରିଆ ଶିବ ମନ୍ଦିର କାର୍ଯ୍ୟ ନେଇ ଆଜି ପର୍ଯ୍ୟନ୍ତ ସେମିତି ପଡ଼ି ରହିଛି। ଏନେଇ ବିଧାୟକଙ୍କର କୌଣସି ଚିନ୍ତା ଅଛି ନା ସରେଇ ଗ୍ରାମବାସୀଙ୍କୁ ବିଧାୟକଙ୍କ ଦର୍ଶନ ମିଳୁଛି? ଅନେକ ଥର ସରେଇ ଗ୍ରାମବାସୀ ବିଧାୟକ ସନାତନ ମହାକୁଡଙ୍କୁ ମନ୍ଦିର ନିର୍ମାଣ ନେଇ ଖୋଜିଛନ୍ତି ସତ, କିନ୍ତୁ ତାଙ୍କ ଦର୍ଶନ ମିଳିନାହିଁ। ଦିନେ ଯେଉଁ ସନାତନ ମହାକୁଡ ଶ୍ରମିକ ସମସ୍ୟା ନେଇ ନେତା ଭାବରେ ନିଜ କ୍ୟାରିୟର ଆରମ୍ଭ କରି ଶ୍ରମିକ ନେତା ଭାବରେ ଠିଆ ହୋଇଥିଲେ, ଜନସେବକ ନେଇ କଂଗ୍ରେସ ଦଳରେ ସାମିଲ ହୋଇ ଲୋକଙ୍କ ସେବାର ନାରା ଦେଇ ଖଣି ଖାଦାନକୁ ଟଙ୍କା ରୋଜଗାର କରିଥିଲେ, ସେ ଅନେକ ଦିନ ପରେ ଏଭଳି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ପରବର୍ତ୍ତୀ ସମୟରେ କଂଗ୍ରେସରୁ ଟିକେଟ୍ ନ ପାଇ 2014ରେ ସ୍ୱାଧୀନ ଭାବରେ ଛିଡ଼ା ହୋଇ ବିଧାୟକ ହୋଇଥିଲେ। ତେବେ ଭତ୍ତା ଟଙ୍କା, ଭତ୍ତା ବଣ୍ଟନ, ରୋଗୀ ସେବା, କମ୍ବଳ ବଣ୍ଟନ କାର୍ଯ୍ୟ ଦେଖିବାକୁ ମିଳିଥିଲା। ତେବେ ତାଙ୍କ କଳା କାରନାମା, ଖଣି ଲୁଟ୍, କଳାଧନ ଫ୍ରିଜ୍ ଠାରୁ ବେନାମୀ ଜମି ମାଡ଼ି ବସିବା ନେଇ ଉଚ୍ଛେଦ, ଏନେଇ ଅନେକ କେସ୍ ଥିବା ଦେଖିବାକୁ ମିଳୁଛି। ଇଡି ସିବିଆଇଠୁ ନିଜକୁ ବଞ୍ଚାଇବା ପାଇଁ 2024 ନିର୍ବାଚନରେ ଶାଗୁଆ ପୋଷାକ ପିନ୍ଧି ବିଜେଡିର ଆଶ୍ରୟ ନେଇ ବିଜେପି ନାଁରେ ବିଜେପି ଉପରେ ଅନେକ ଲହୁ ବର୍ଷା ଭାଷଣ ଦେଇଥିଲେ। ପ୍ରଶ୍ନ ଛିଡ଼ା କରିଥିବା ସନାତନ ମହାକୁଡ ତାଙ୍କ କଳା କାରନାମା ନିଜ ସୁରକ୍ଷା ନେଇ ବହୁରୂପୀ ଏଣ୍ଡୁଅ ଭଳି ଏବେ ଗେରୁଆ ରଙ୍ଗ ଆଡ଼କୁ ଢଳିବା ଆରମ୍ଭ କରିଛନ୍ତି ଏବଂ ତାଙ୍କ ପ୍ରତି ଲୋକଙ୍କ ମନରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦୁଝର ଜିଲ୍ଲାର ଜଣେ ବାହୁବଳୀ ବିତ୍ତଶାଳୀ ଲୋକପ୍ରିୟ ବିଧାୟକ, ତାଙ୍କ ନିର୍ଦ୍ଦେଶରେ ଜିଲ୍ଲା ରାଜ୍ୟ ରାଜନୀତି ଆଜି ସରଗରମ ହେବାର ଚିତ୍ର ରହିଥିଲା, କିନ୍ତୁ ଏବେ ଲୋକଙ୍କୁ ବାରମ୍ବାର ଠକି ଆସୁଥିବାର ଅଭିଯୋଗ ଆସୁଛି। ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଦୀର୍ଘ ବର୍ଷ ଧରି ତାହାକୁ ପୂରଣ କରୁନଥିବାରୁ ଏଭଳି ଅସନ୍ତୋଷ ବଢୁଛି।
ବଡ଼ ଖବର ପହଞ୍ଚିଛି ପୂର୍ଣ୍ଣତୟା ବୈତରଣୀ କୂଳ ଅବସ୍ଥିତ କିଛି ମାନ୍ୟତା ପାଇଛି, ପର୍ଯ୍ୟଟନ କ୍ଷେତ୍ର ନେଇକରି ମାନ୍ୟତା ପାଇଛି। ଆଜି ଏଠି ଆମର ଚମ୍ପୁଆ।
ଶ୍ରୀ ସରୋଜ କୁମାର ବେହେରା, ମୁଁ ସରେଇ ଗ୍ରାମ, ଚମ୍ପୁଆ ବ୍ଲକ, କେଶରୀକୁଣ୍ଡ ପାଖରେ ମୋର ଘର। ତ କେଶରୀକୁଣ୍ଡ ହେଲାନି ଆମର 2009 ମସିହାରୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ପ୍ରାପ୍ତ ହୋଇଛି। ସେଇ ଭିତରେ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁଡ଼ ମହୋଦୟ ଗୋଟିଏ ଆମର କେଶରୀକୁଣ୍ଡ ହେଉଛି ପର୍ଯ୍ୟଟନ ସ୍ଥଳୀ, ସେ ଭିତରେ ଗୋଟିଏ ମନ୍ଦିର, ଶିବଙ୍କର ମନ୍ଦିର ସ୍ଥାପନ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ ମନ୍ଦିର ଅଧପନ୍ତରିଆ ହୋଇକରି ରହିଛି। ଲୋକମାନେ ସବୁ ବର୍ଷ ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ଅଧପନ୍ତରିଆ ହେଇକି ମନ୍ଦିରଟା ପଡ଼ିଛି, କାରଣ ଏଠି କେହି କାହାର କର୍ତ୍ତୃପକ୍ଷଙ୍କର କିଛି ଦୃଷ୍ଟି ପଡ଼ୁନି ବୋଧେ। ସେଇ ବିଷୟରେ ଆଲୋଚନା ସମସ୍ତଙ୍କର ମୁହଁରେ ଚାଲିଛି। ବର୍ତ୍ତମାନ ଆମର ଗଣପର୍ବ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଥିବା ପୂର୍ବରୁ ଆମେ ଚିନ୍ତା କଲୁ ଯେ ୟାକୁ କ'ଣ କରାଯିବ। ତେଣୁକରି ଆମେ ବଡ଼ ଖବର ସହିତ ଯୋଗାଯୋଗ କରିକି ଆମେ ନ୍ୟୁଜ୍କୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଗଣେଶ ମହାନ୍ତ ଯୋଡ଼ି ହୋଇଛନ୍ତି। ଗଣେଶ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଇଏ ଲମ୍ବା ସମୟ ଧରି ଅଭିଯୋଗ ଆସୁଛି ଚମ୍ପୁଆ ବିଧାୟକଙ୍କ ବିରୁଦ୍ଧରେ, କେତେବେଳେ ସାଧାରଣ ଲୋକଙ୍କୁ ଘର ଦେବାକୁ କହି ଲୋକଙ୍କ ଘର ଭାଙ୍ଗି ଅଧାପନ୍ତରିଆ ଛାତ ଘର କରୁଛନ୍ତି, ତ ଅନ୍ୟ ପକ୍ଷରେ ଦେଖିବାକୁ ମିଳୁଛି ବିଧାୟକଙ୍କ ବିରୁଦ୍ଧରେ ଆଉ ଗୋଟିଏ ଅଭିଯୋଗ ଯେ ଗୋଟିଏ ଶିବ ମନ୍ଦିର କରିଦେବାକୁ କହି ଦୀର୍ଘ ବର୍ଷ ପ୍ରତିଶ୍ରୁତି ଦେଇ ଆସୁଥିଲେ, ଭୋଟ ମଧ୍ୟ ନେଇଛନ୍ତି, କିନ୍ତୁ କୌଣସି ମତେ ନିଜ ପ୍ରତିଶ୍ରୁତି ମୁତାବକ କାମ କରୁନାହାନ୍ତି। କିଭଳି ରହିଛି ପୁରା ଚିତ୍ର ସେଠାକାର?
ନିଶ୍ଚିତ ଦେଖନ୍ତୁ, ଯେତେ ହୋଇସାରିଛନ୍ତି ଏବଂ ହେବା ପୂର୍ବରୁ ମଧ୍ୟ ସେତେବେଳେ ନିଜର ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, କାହାର ଘର କରାଯିବ, କାହାକୁ ଭତ୍ତା ଦିଆଯିବ, କାହା କୋଉଠି ରାସ୍ତା ହବ, କୋଉଠି ମନ୍ଦିର ହବ। ତେବେ ଆମେ କେଶରୀକୁଣ୍ଡ ଗୋଟେ ଏମିତି ଏକ ପର୍ଯ୍ୟଟନ ସ୍ଥଳୀ ଯୋଉଠିକି ହଜାର ହଜାର ସଂଖ୍ୟକ ଲୋକମାନେ ଆସିଥାନ୍ତି, ଏଠାରେ ମେଳା ରହିଥାଏ। ତେବେ ଏଠାରେ ଏକ ଶିବ ମନ୍ଦିର କରିବା ପାଇଁ ସେ ଅଞ୍ଚଳର ଲୋକଙ୍କର ଭୋଟକୁ ହାତେଇବା ପାଇଁ ସେତେବେଳେ ବିଧାୟକ ହେବା ପୂର୍ବ ସେ ଏଠାରେ ଏକ ଶିବ ମନ୍ଦିର କରିବା ପାଇଁ ଅନେକ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ କାର୍ଯ୍ୟ ଆରମ୍ଭ ମଧ୍ୟ କରିଥିଲେ ଯେ ସନାତନ ମହାକୁଡ ବିଧାୟକ ହେଲା ପରେ। ତେବେ ତାହାକୁ ଅଧପନ୍ତରିଆ କରିକି ଛାଡି ଦେଇଛନ୍ତି। ଯେତେବେଳେ ଆମେ ଗ୍ରାଉଣ୍ଡରେ ଯାଇ ପହଞ୍ଚିଲୁ ଯେ ସେ ଶିବ ମନ୍ଦିରଟି ଦୀର୍ଘ 8-10 ବର୍ଷ ପୂର୍ବରୁ ଏଠାରେ ଆରମ୍ଭ କରାଯାଇଥିଲା ଏବଂ ଅଧାପନ୍ତରିଆ ଭାବରେ କରାଯାଇଛି, ରହିଯାଇଛି ଏବେ ସୁଦ୍ଧା, ତାହା ଏବେ ବର୍ତ୍ତମାନ ଭୂତ କୋଠିରେ ପାଲଟି ଗଲାଣି। ତେବେ ଆମ ସହିତ ଅଞ୍ଚଳବାସୀ ମଧ୍ୟ ରହିଛନ୍ତି କିଛି, ଆମେ ତାଙ୍କଠାରୁ ମଧ୍ୟ କିଛି ପ୍ରତିଶ୍ରୁତି ନେବା, ପ୍ରତିକ୍ରିୟା ନେବା ଯେ କଣ କହୁଛନ୍ତି ଅଞ୍ଚଳବାସୀ। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେଇପାରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାମ ବିଧୁଭୂଷଣ ପତି, ଘର ଆଜ୍ଞା ଆମର ଏଇ କେଶରୀକୁଣ୍ଡ ସରାଇ।
ସାର୍, ସନାତନ ମହାକୁଡ ବିଧାୟକ ହେବା ପୂର୍ବରୁ କଣ କଣ ସବୁ ପ୍ରତିଶ୍ରୁତି ଦେଇଥିଲେ ଯେ କଣ ସବୁ ପୂରଣ କରାଯିବ, କଣ ପୂରଣ କରାଯିବନି?
ଦେଇଥିଲେ ଯେ କେଶରୀକୁଣ୍ଡରେ ମନ୍ଦିର ହବ ଏବଂ ବିଭିନ୍ନ ଲୋକଙ୍କର ପ୍ରାଇଭେଟ ଘର ହବ, କିଛି କିଛି ଘର ବି ସେ କାନ୍ଥ ମନ୍ଦିର ହବ। ଏବଂ ସେ 14ରୁ ଯୋଉ 19 ହେଲେ 18 ମସିହାରେ ଏଠି ଗୋଟେ ମନ୍ଦିର ସ୍ଥାପନ କଲେ। ଇଏ ଆମର ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀ ବହୁତ ଦିନରୁ ରହିଆସିଛି। 2009ରେ ଆମର ବିଜେପିର ଯୋଉ ଥିଲେ ଦୁର୍ଯ୍ୟୋଧନ ପିଙ୍ଗୁଆ, ସିଏ ତାକୁ ମାନ୍ୟତା ଦେବା ପାଇଁ ଦାବି କରିକି ଜିଲ୍ଲା ପରିଷଦରେ ଏବଂ ବିଭିନ୍ନ ଉପରେ କରିକି ସେ 2009ରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା କେଶରୀକୁଣ୍ଡ। ତାପରେ 14 ମସିହାରେ ଆମର ବିଧାୟକ ହେଲେ ସନା ମହାକୁଡ, ସେ ସେତେବେଳେ କହିଥିଲେ କେଶରୀକୁଣ୍ଡରେ ଗୋଟେ ମନ୍ଦିର କରିବୁ। ଏଠି ପ୍ରମୁଖ ଲୋକ ପାଖାପାଖି ଝାଡ଼ଖଣ୍ଡ, କେଉଁଝର, ମୟୂରଭଞ୍ଜ ଏବଂ ଅନ୍ୟାନ୍ୟ କୋଣ ଅନୁକୋଣର ଲୋକ ଆସନ୍ତି। ମକର ବୁଡ଼ ତଥା ବିଭିନ୍ନ ପ୍ରକାରର ଅସ୍ଥି ବିସର୍ଜନ, ସାନ୍ତାଳ ମାନଙ୍କର ଆସନ୍ତି ମଣ୍ଡ ନେବା ପାଇଁ, ଇଏ କରିବା ପାଇଁ, ମାହାତ ସମ୍ପ୍ରଦାୟର ଆସନ୍ତି ଟୁସୁ ବିସର୍ଜନ କରିବା ପାଇଁ। ଏଣୁ ଏଠି ଯେହେତୁ ଏତେ ଲୋକ ଆସୁଛନ୍ତି, ଏଠି ମନ୍ଦିର ନାହିଁ। ଆର ପଟକୁ ମୟୂରଭଞ୍ଜ ପଟେ ଗୋଟେ ମନ୍ଦିର ଅଛି, ସେଠି ନଦୀ ପାର ହେଇକି ଯିବା ପାଇଁ ହୁଏ। ଏଣୁ କିଛି ଲୋକ ଯାଇପାରନ୍ତି, କିଛି ଲୋକ ଯାଇପାରନ୍ତି ନାହିଁ। ଏଣୁ ତାକୁ ଉପଲବ୍ଧି କରି ଲୋକ ତାଙ୍କୁ ଦାବି କରିଥିଲେ ଏବଂ ସେମାନେ ମନ୍ଦିର ପ୍ରତିଶ୍ରୁତି ଦେଇ 2018 ମସିହାରେ ଏଠି ଆରମ୍ଭ କଲେ। କିନ୍ତୁ 2019 ମସିହା ଏକ ବର୍ଷ କାମ ଯାହା ହେଇଛି, ସେଇ ଦିନଠୁ ତାଙ୍କର ଦେଖା ନାହିଁ କିମ୍ବା ତାଙ୍କର କର୍ମୀଙ୍କର ଦେଖା ନାହିଁ। ଏବଂ ଆମେ ମଧ୍ୟ ଯାଇ ବାରମ୍ବାର ତାଙ୍କୁ ତ ଦେଖା ମିଳେ ନାହିଁ କିମ୍ବା ସେ କେବେ ଆସନ୍ତିନି। ତାଙ୍କର କର୍ମୀକୁ ଯାଇକି ଅନୁରୋଧ କରିଛୁ ଗ୍ରାମବାସୀ ତରଫରୁ ଯେ ମନ୍ଦିରଟା ଗୋଟେ ହଉଛି ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ଲୋକ ଆସନ୍ତି, କେମିତି ତାହା କମ୍ପ୍ଲିଟ ହଉ।
ତେବେ କେବଳ ଆମେ ସିଧାସଳଖ ଶୁଣୁଥିଲୁ, କେବଳ ଭୋଟ ହାତେଇବା ପାଇଁ ଇଲେକ୍ସନ ସମୟରେ ସନା ମହାକୁଡଙ୍କର ଦେଖା ମିଳିଥାଏ। ଅନ୍ୟ ସମୟରେ ଯେତେବେଳେ ବିଧାୟକ ହେଲା ପରେ ସନା ମହାକୁଡଙ୍କର ଆଉ ଦେଖା ମିଳେନି। ତେବେ ମୋ ପଛରେ ରହିଛି, ଦେଖିପାରୁଥିବେ, ସିଧାସଳଖ ଆମେ ଚିତ୍ର ଦେଖେଇବା ଯେ ଅଧପନ୍ତରିଆ ମନ୍ଦିର ଯୋଉ ରହିଛି, ଏ ମନ୍ଦିରଟି କିଭଳି ଭାବରେ ଭୂତ କୋଠିରେ ମାନେ ଭୂତ କୋଠି ପାଲଟି ଗଲାଣି ଯେ ସନା ବାବୁଙ୍କର ତଥାପି ଏଥିରେ ନଜର ପଡୁନି। ସିଧାସଳଖ ଦେଖିପାରୁଥିବେ, ଆମେ ମଧ୍ୟ ସେଇ ଅଞ୍ଚଳବାସୀ ରହିଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କଣ କହୁଛନ୍ତି। ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ, କଣ କହିବେ ସାର୍, ସନା ମହାକୁଡ କେତେ ଦିନ ହେବ ଏ ମନ୍ଦିରକୁ ଅଧପନ୍ତରିଆ କରିକି ରଖିଛନ୍ତି ଏବଂ କଣ ଏବଂ ପ୍ରତିଶ୍ରୁତି ଦେଇକି ଯାଆନ୍ତି ସନାତନ ମହାକୁଡ?
କିନ୍ତୁ ସନା ମହାକୁଡ ଯେତେବେଳେ ଇଲେକ୍ସନ ଆସେ, ସେତେବେଳେ ସେମାନେ କହିଥିଲେ ଯେ ଆମେ କେଶରୀକୁଣ୍ଡ ମନ୍ଦିର ଗୋଟେ କରିଦେବୁ, ତାପରେ ରାସ୍ତାଘାଟ ଭଲ କରିଦେବୁ, ଆଉ ଲୋକଙ୍କୁ ଫ୍ରି କରି ଜଗଜୀବନ ସେବା ଘର ଦେମୁ, ଯୋଗାଇ ଦେମୁ। ଏ କଥା କହି ସେ ଭୋଟ ନେଇଥିଲେ। ଭୋଟ ଦେଇ ସାରିଲା ପରେ ସେ ଆଉ ତାଙ୍କୁ ଦେଖା ମିଳେ ନାହିଁ। ଏ ଜାଗା ତାକୁ ଦେଖା
ତାଙ୍କର କର୍ମୀ ମାନେ ଆସିଥାନ୍ତି କି ମନ୍ଦିରକୁ କିଭଳି ଆଉ ଟିକେ ଉନ୍ନତି ଧରଣର ହେଇପାରିବ, ମନ୍ଦିର କିଭଳି ସମ୍ପୂର୍ଣ୍ଣ ହେଇପାରିବ, ସେ ବିଷୟରେ କିଛି ଆଲୋଚନା କରନ୍ତି କି?
ନାଇଁ, ସେ ଭିତରେ କେହି ଆଲୋଚନା ବି କରନ୍ତି।
ଆମେ ସିଧାସଳଖ ଶୁଣୁଥିଲୁ ଯେ ତାଙ୍କର କର୍ମୀ ମାନେ ମଧ୍ୟ ଏଠାକୁ ପାଦ ପକାନ୍ତି ନାହିଁ। କେବଳ ଭୋଟ ସମୟ ଆସିଗଲେ ଭୋଟ ହାତେଇବା ପାଇଁ ଏଇ ଅଞ୍ଚଳକୁ ଆସିଥାନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି ଯେ କିଭଳି ଭାବରେ ସେ ଭୋଟକୁ ହାତେଇବେ ଏବଂ ନିଜର ପତିଆରାକୁ ଜାହିର କରିବେ ଏବଂ ଯୋଉ କଳା ସାମ୍ରାଜ୍ୟ ରହିଛି ସନାତନ ବାବୁଙ୍କର, ତାଙ୍କୁ କିଭଳି ଘଣ୍ଟ ଘୋଡେଇକି ରଖିବେ ବିଧାୟକ ହୋଇକି। ତେବେ ଅଞ୍ଚଳବାସୀଙ୍କର ଯେ ଅନେକ ଅଭିଯୋଗ ରହିଛି ଯେ ରାସ୍ତାଘାଟଠୁ ଆରମ୍ଭ କରିକି ଘର ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ସବୁ କିଛି ସେ ଅଧପନ୍ତରିଆ ଭାବରେ ରଖିଛନ୍ତି। କେବଳ ଇଏ ଏକ ଯଦି ଆମେ କହିବା, ଠାକୁରଙ୍କୁ ମଧ୍ୟ ସନାତନ ମହାକୁଡ ଅଧପନ୍ତରିଆ ଭାବରେ ରଖିଛନ୍ତି ଆମେ କହିପାରିବା, ସୁସ୍ମିତା।